ଆସନ୍ତୁ, ଆଜି ଭାରତ ଇତିହାସର ଜଣେ ପ୍ରସିଦ୍ଧ ଯୋଦ୍ଧା, ଜଣେ ପ୍ରକାଣ୍ଡ ଦେଶଭକ୍ତ, ଅଦ୍ୱିତୀୟ ପ୍ରଜାନୁରଞ୍ଜନ ରାଜା ଛତ୍ରପତି ଶିବାଜୀଙ୍କ ସମ୍ପର୍କରେ ଟିକେ କଥା ହେବା। ଜାଣିଛନ୍ତି ନା, ମରହଟ୍ଟା ରାଜା ଛତ୍ରପତି ଶିବାଜୀ ସତରେ ଭାରତ ଇତିହାସର ଗୋଟାଏ ଦୁର୍ଦ୍ଦଶ ଚରିତ୍ର। ଭାରତୀୟ ଶାସକମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ, ଆଉ ପ୍ରଜାନୁରଞ୍ଜନ ରାଜା ହିସାବରେ ସେ ସତରେ ସର୍ବଜନ ପୂଜ୍ୟ। ଆଜି ତାଙ୍କରି ସମ୍ପର୍କରେ କଥା ହେବା। ବିଚକ୍ଷଣ ମରହଟ୍ଟା ଶାସକ ଶିବାଜୀ ରାଜ୍ୟ ପରେ ରାଜ୍ୟ ଜୟ କଲେ। ସେତେବେଳର ମୋଗଲ ଶାସନ ବିରୁଦ୍ଧରେ ସିଏ ହିଁ ଏକଲା ଦାକ୍ଷିଣାତ୍ୟରେ ଗଢ଼ି ତୋଳିଲେ ଗୋଟାଏ ଅମାପ ସଂଗ୍ରାମ, ଆଉ ସେ ସଂଗ୍ରାମର ନେତୃତ୍ୱ ନେଉଥିଲେ ଛତ୍ରପତି ଶିବାଜୀ। ମାତ୍ର ବିଜାପୁରର ସୁଲତାନ ତାଙ୍କୁ ଦମନ କରିବା ପାଇଁ ତାଙ୍କର ପ୍ରଚଣ୍ଡ ସେନାପତି ଆଫଜଲ ଖାଁଙ୍କୁ ତାଙ୍କ ପାଖକୁ ପଠାଇଲେ। ଆଫଜଲ ଖାଁ ଅତି ଧୂର୍ତ୍ତ। ସେ କଳବଳ କୌଶଳରେ ତାଙ୍କ ଦୁର୍ଦ୍ଦଶ ବାହିନୀକି ଲଗେଇ ଶିବାଜୀଙ୍କୁ ବନ୍ଦୀ କଲେ। ଯୁଦ୍ଧବନ୍ଦୀ ନିୟମ ଅନୁସାରେ ସେତେବେଳେ ଶିବାଜୀଙ୍କୁ ଡକାଗଲା ଏବଂ ତାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଶିବିର ସ୍ଥାପନ କରାଗଲା। ଶିବିରର ଗୋଟାଏ ପାଖରେ ଥାନ୍ତି ଛତ୍ରପତି ଶିବାଜୀ, ଆରପଟରେ ଆଫଜଲ ଖାଁ। ଆଫଜଲ ଖାଁ କୌଶଳ କରିଥାନ୍ତେ ଶିବାଜୀଙ୍କ ହତ୍ୟା କରିବେ। ମାତ୍ର କ'ଣ ଘଟିଲା ଜାଣିଛନ୍ତି? ବିଚକ୍ଷଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଛତ୍ରପତି ଶିବାଜୀ ପାଖରେ ଲୁଚେଇ ରଖିଥିବା ବାଘ ନଖ ସାହାଯ୍ୟରେ କ୍ଷତାକ୍ତ କରି ଅଫଜଲ ଖାଁଙ୍କୁ ନିଧନ କଲେ ସେଇଠି ଏବଂ ତାଙ୍କର ଗୈକ ଧ୍ୱଜା ସେ ଉଡ଼େଇ ଚାଲିଲେ ଦାକ୍ଷିଣାତ୍ୟରେ। ରାଜ୍ୟ ପରେ ରାଜ୍ୟ ଜୟ କରି ମଧ୍ୟ ଛତ୍ରପତି ଶିବାଜୀ କେବେ ମୋଗଲମାନଙ୍କର ବଶତା ସ୍ୱୀକାର କରିନଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ଖୁବ୍ ଖୁସିରେ ଥାଆନ୍ତି। ଥରେ ତାଙ୍କ ଗୁରୁ ରାମଦାସ ଆସି ପହଞ୍ଚିଲେ। ରାମଦାସଙ୍କ କାନ୍ଧରେ ଝୁଲିଥାଏ ଗୋଟେ ଭିକ୍ଷା ଝୁଲି। ସେ ଗୋଟେ ନାଉ ପାତ୍ର ଧରିଥାନ୍ତେ। ଥାଳ ଧରି ଆସି ପହଞ୍ଚିଲେ ଶିବାଜୀଙ୍କ ରାଜଦରବାରରେ। ତାଙ୍କ ଗୁରୁଙ୍କୁ ଏ ଅବସ୍ଥାରେ ଦେଖି ଛତ୍ରପତି ଶିବାଜୀ ଦୁଃଖିତ ହେଲେ। ସେ ଗୁରୁଙ୍କ ପାଖକୁ ଆସିଲେ, ଗୁରୁଙ୍କର ପଦବନ୍ଦନା କରି କହିଲେ, ଗୁରୁଦେବ, ମୋ ରାଜ୍ୟରେ ଏମିତି କ'ଣ ଅସୁବିଧା ଅଛି ଯେ ଆପଣଙ୍କୁ ଭିକ୍ଷା ଥାଳ ଧରି ରାଜ୍ୟ ପରେ ଜନପଦ ପରେ ଜନପଦ ଆପଣ ବୁଲୁଛନ୍ତି? ଗୁରୁ ରାମଦାସ କିଛି କହିଲେ ନାହିଁ। କହିଲେ, ଶିବାଜୀ, ତମେ ଦେଇପାରିବ ମୁଠାଏ ଭିକ୍ଷା ମୋତେ? ନା, ହଁ ମଣିମା, ଆପଣ କୁହନ୍ତୁ କେଉଁ ଭିକ୍ଷା ନେବେ? ମୁଁ ରାଜ୍ୟ ନେବେ? ନା, ରାଜ୍ୟ ମୋର ଲୋଡ଼ା ନାହିଁ। ତମେ ଏ ରାଜ୍ୟ ସାରା ବୁଲ, ବୁଲି ବୁଲି ଦେଖ, ଯେଉଁଠି ଦୁଃଖ ନାହିଁ ଯେଉଁ ଘରେ, ସେଇ ଘରୁ ମୁଠାଏ ଭିକ୍ଷା ଆଣିବ, ମୁଁ ସେଇ ଭିକ୍ଷା ଗ୍ରହଣ କରିବି। ଗୁରୁଙ୍କ ଆଦେଶରେ ଛତ୍ରପତି ଶିବାଜୀ ଭିକାରୀ ବେଶରେ ଏ ଦୁଆରୁ ସେ ଦୁଆର, ସେ ଦୁଆରୁ ସେ ଦୁଆର ଭିକ୍ଷା କରି ଚାଲିଲେ ଏବଂ ଦେଖିଲେ ସେ ରାଜ୍ୟ ସାରା ବୁଲି ବୁଲି ଯେଉଁଠି ଯାହାକୁ ପଚାରିଲେ, ପ୍ରଜାମାନେ ଯାହାଙ୍କର ଟିକିଏ ଟିକିଏ ହେଲେ ଦୁଃଖ ଅଛି, ଏ ଦୁନିଆ ଦୁଃଖପୂର୍ଣ୍ଣ, ତାଙ୍କର ବିଶ୍ୱାସ ହେଇଗଲା, ବୋଧ ହେଇଗଲା। ସେ ଫେରିଲେ, ବିକଳ ହେଇ ଗୁରୁଙ୍କର ପଦବନ୍ଦନା କରି କହିଲେ, ହେ ଗୁରୁଦେବ, ମୁଁ ହାରିଗଲି, ମୁଁ ହାରିଗଲି। ମୋ ରାଜ୍ୟରେ ମୁଁ ଭାବୁଥିଲି ମୁଁ ପ୍ରଜାନୁରଞ୍ଜନ ରାଜା, କେହି କେବେ ମୋ ରାଜ୍ୟରେ ଦୁଃଖରେ ନଥିବେ, ଅନ୍ନ ବସ୍ତ୍ରରେ ଭରପୁର ଅଛି ମୋ ରାଜ୍ୟ, ତଥାପି କାହାର କିଛି ନା କିଛି ଦୁଃଖ ଅଛି। ଏଇ ଘଟଣା ଆମକୁ ଚେତେଇ ଦିଏ ଭାରତ ଇତିହାସର ଏ ଅମଳିନ ଅଧ୍ୟାୟ, ମରହଟ୍ଟା ସମ୍ରାଟ ଛତ୍ରପତି ଶିବାଜୀଙ୍କର କଥା, ଜଣେ ଦେଶଭକ୍ତ ବୀରପୁଙ୍ଗଙ୍କର କଥା ଆଜି ଆମକୁ ପୁଣି ଚେତେଇ ଦିଏ, ଦେଶ ପିରତି ବଡ଼ ଗହନ କଥା, ବଡ଼ ଗହନ କଥା।